ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆସି ଟାଇମ୍ ହେଇଗଲାଣି 7ଟା, 7:30 ହେଇଗଲାଣି। ଆଉ ଆଜି ପାଗ ପୁରା ନର୍ମାଲ୍ ଦେଇଛି, ମାନେ ପୁଣି ସେଇ ବର୍ଷା ହେବ। ବର୍ଷା ଟୋଟାଲି ମାନେ ଛାଡ଼ିକି ଯିବାକୁ ଇଚ୍ଛା କରୁନି। ଦେଖନ୍ତୁ ପାଗ କେମିତି ଦେଇଛି, ଏକଦମ ପୁରା ସୁନ୍ଦର ପାଗ, ପୁରା ନର୍ମାଲ୍ ପାଗ। ମାନେ ମୋର ବହୁତ ସାରା ଡ୍ରେସ୍ ଫ୍ରେସ୍ ବି ପଡ଼ିଛି ସଫା ହେବା ପାଇଁ, ମୁଁ ସଫା କରିପାରୁନି, କାହିଁକି ନା ଏଇ ପାଗ ପାଇଁ। ତାପରେ ମୋତେ ବି ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ିନି, ଡରିକି ସେଥିଲାଗି ସଫା କରୁନି। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମୋର କ'ଣ ସବୁ କାମ ସରିଲାଣି। ତ ଆକ୍ଚୁଆଲି କ'ଣ ନା ଅଭ୍ୟାସ ହେଇଗଲାଣି ନା ଜଲ୍ଦି ଉଠିବାଟା, ତ ଅଟୋମେଟିକାଲି ନିଦ ଭାଙ୍ଗି ଯାଉଛି। ଆଉ ନିଦ ଭାଙ୍ଗିଲା ପରେ ମୁଁ ଆଉ ଶୋଉନି, ଜାଣିକି ଉଠି ପଡ଼ୁଛି, କାହିଁକିନା ମୁଁ ସକାଳ ଟିଫିନଟା ଫାଷ୍ଟ ସାରି ଦେଉଛି, ନହେଲେ ପିକୁଆଟା ଉଠିଲେ ଆଉ ଏତେଟା ସେ କରେଇଦେବେନି। କ'ଣ ମାନେ ହଇରାଣ କରିବେ ଟିକେ, ମାନେ ମମି ଏଇଟା, ମମି ସେଇଟା। ତ ଛୋଟ ଛୁଆ ନା, ସେଇଟା ନା ନିହାତି କରିବେ। ଆଉ ଯେଉଁଟାକି 5 ମିନିଟ୍ର କାମ, ସେଇଟା ଅଧଘଣ୍ଟେ ଲାଗିବ। ତ ସେଥିଲାଗି ମୁଁ ଜଲ୍ଦି ଉଠି ପଡ଼ୁଛି ଆଉ କାମ ସାରି ଦେଉଛି। କିଛି ନହେଲେ ନାହିଁ, ମାନେ ସ୍ପେଶାଲି ସକାଳ ଟିଫିନଟା। ଏ ଦେଖନ୍ତୁ, ମୁଁ ଏଠି ପରଟା ବନେଇ ଦେଇଛି, ପିକୁଆଟାଙ୍କର ଗୋଟେ ପିସ୍, ମୋର ଗୋଟେ ପିସ୍। ଆଉ ମୁଁ ଅଲରେଡ଼ି ଗୋଟେ ପିସ୍ ଖାଇସାରିଲିଣି, କରିସାରିଲି, ଗରମ ଗରମ ଖାଇଦେଲି। ଆଉ ଏଠି ମୁଁ ଦେଖାଉଛି, ଏ ଦେଖନ୍ତୁ, ଭଜା ବି ହେଇଯାଇଛି, ପୋଟଳ ଆଳୁର ଭଜା ରେଡ଼ି। କାହିଁକିନା ପୋଟଳ ଭଜା ଏଥିଲାଗି କରୁଛି କି ଆମର ପିକୁଆଟା ସନ୍ତୁଳା ଜମା ଖାଉନାହାନ୍ତି। ମାନେ ମୋର ଇଚ୍ଛା କି ସବୁ ପରିବାକୁ ପକେଇକି ଯେମିତି ସିଝା ହଉ ସନ୍ତୁଳା ହଉ କରିଦେଲେ ସେ ଖାଇବ, ଗୋଟେ ମାନେ ଭଲ ଦେହ ପାଇଁ ପରିବା ଖାଇବାଟା। ତ ସେଥିଲାଗି ମୁଁ ସନ୍ତୁଳା ପ୍ରାୟ ଦିନ କରିଦିଏ, ତ ବାବାଙ୍କୁ ଦେଇଦିଏ। ତ ଆଜି ଆକ୍ଚୁଆଲି ତ ବାବା ପଳେଇଛନ୍ତି ଭୁବନେଶ୍ୱର, ଟିକେ କାମ ଅଛି ସେଥିଲାଗି। ତ ଦେଖିଲା ବେଳକୁ ସେ ଖାଇଲେନି କିଛି। ସକାଳୁ ଜଳଖିଆ ଟିକେ କ'ଣ ମୁଁ ଟିକେ ଦେଇଦେଲି, ଚୁଡ଼ା ସନ୍ତୁଳା କରିକି ଖାଇଦେଇକି ପଳେଇଛନ୍ତି। ଆଉ ସେଥିଲାଗି ପିକୁଆଟା ତ ଖାଇବେନି ସନ୍ତୁଳା, ତ ତାଙ୍କ ପାଇଁ ଭଜା ଭାଜିଦେଲି। ଚାଲନ୍ତୁ ଯିବା, ପିକୁଆଟାକୁ ଉଠେଇବା, ଉଠେଇକି ତାଙ୍କୁ ଫ୍ରେଶ୍ କରେଇବା। ଆଉ ଚାଲ। ଭାବୁଥିଲି ଝିଅକୁ ଯାଇକି ଡାକିବି ବୋଲି, କିନ୍ତୁ ଝିଅ ତ ଉଠିଲେ ଆଉ କିଛି ଏକ୍ସଟ୍ରା କାମ କରିଦେବନି। ତ ସେଥିଲାଗି ଭାବିଲି ଯାଉଛି ଟିକେ ସକାଳୁ ସକାଳୁ ଚାହା କରି ପିଇଦିଏ। ଫାଷ୍ଟ ପାଣି, ଗରମ ପାଣି ଟିକେ, ତଣ୍ଟିଟା ଖାସ ହେଉଛି ନା, ଗରମ ପାଣି ଟିକେ ଲୁଣ ପକେଇକି ଗାର୍ଗଲିଂ କଲି ଆଉ ଟିକେ ଚାହା ବନେଇ ଦେଇଛି, ପିଇଦେବି। ଚାହାରେ ଗୋଲମରିଚ ଆଉ ଅଦା ପକେଇଛି, କାହିଁକିନା ତଣ୍ଟିଟା ଟିକେ କ୍ଲିଅର୍ ହେବ ବୋଲି, କାହିଁକିନା କାଶଟା ହେଉଛି ନା, ସେଥିଲାଗି। ତ ଚାହା ପିଇ ସାରିଲା ପରେ ଆକ୍ଚୁଆଲି ପିକୁଆଟାକୁ ନ ଉଠିବାର ରିଜନ୍ ହେଲା କି ଆଉ ଗୋଟେ ଏକ୍ସଟ୍ରା କାମ ବୋଉ ଲଗେଇ ଦେଇଛି। ବୋଉ କାଲି ଦେଇଦେଇଛି ତାଳ, ମାନେ ବୋଉ ବସିକି, ତା ଦେହଟି ଭଲ ନାହିଁ ନା, ସେ ବସିକି କରିପାରିବନି। ତ ସବୁ ବର୍ଷ ସିଏ କ'ଣ କରୁଛି ନା, ଯେବେଠୁ ତା ଦେହ ଖରାପ ହେଲାଣି ସେବେଠୁ ମୁଁ ହିଁ ତାଳ ଧୋଉଛି। ମାନେ ବହୁତ ଦିନ ହେଇଗଲାଣି। ବୋଉ ବଟେଇ ଦେବ, ମୁଁ ମୋର ତାଳ ଧୋଇବି, ତାକୁ ଦେଇଦେବି, ସେ ତାର ହେଉଛି ପିଠା କରିବ, ଆମେ ସମସ୍ତେ ଖାଉ। ତ ତାଳ ବଟେଇଛି ବୋଉ, ମୁଁ ଯାଉଛି ବି ଧୁଆ ଧୁଇ କରିଦେବି, ଧୋଇ ଦେଇକି ତା ମଣ୍ଡ ଦେବି, ବୋଉ ତାର ପିଠା କରିବ। ଆକ୍ଚୁଆଲି ସିଏ ଆଗରୁ ସବୁବେଳେ କରେ, କିନ୍ତୁ ଯେବେଠୁ ତାର ଦେହ ପ୍ରୋବ୍ଲେମ୍ ହେଲାଣି, ମାନେ ସେ ଅଧିକ ସମୟ ବସିପାରିବନି, ଆଉ ବସିକି ଅଧିକ ସମୟ କରିପାରିବନି, ଏସବୁ ବହୁତ ଟାଇମ୍ ଲାଗେ ନା, ତ ସେଥିଲାଗି। ଚାଲନ୍ତୁ ଫାଷ୍ଟ ତାଳ ଧୋଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ ଏସବୁକୁ ବାହାର କରିଦେଇକି ଚୋପାଟାକୁ ଫାଷ୍ଟ ଛଡ଼େଇଦେବା। ଆଗେ ମୁଁ ଏଇଠି ପାଣି ଆଣିଛି, ତାକୁ ସବୁ ନେଇକି ବୁଡ଼େଇକି ଆଗେ ଧୋଇବି। ଧୋଇ ସାରିଲା ପରେ ଏସବୁ ବାହାର କରିକି, ଚୋପା ବାହାର କରି ତାପରେ ଚାଳକୁ ଚକଟିବା। ଫାଷ୍ଟ ଆଗେ କ୍ଲିନ୍ କରିବା। ଏଠି ଦେଖିପାରୁଥିବେ, ମୁଁ ପୁରା ସବୁ ଚୋପାକୁ ବାହାର କରିଦେଇଛି। ଏବେ ଯିବି ଏଥିରୁ ମଣ୍ଡ ବାହାର କରିବା। ତ ଇଏ ଦେଖନ୍ତୁ, ମୋର ତାଳ ମଣ୍ଡ ପୁରା ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ୟାକୁ ବୋଉ ପାଖକୁ ଦିଆହେବ, ବୋଉ ତାର ପିଠା କ'ଣ କରିବ। ଆଉ ମୋ କାମ ସରିଗଲା, ଆଉ ଯାହା ସବୁ ବାକି କାମ ବୋଉ କରିବ। ଭାଇ ତା ଚ୍ୟାନେଲରେ ଆପଣମାନେ ପାଇବେ, ଲାଇଫ୍ ଅଫ୍ ଶ୍ରୀଧରରେ। ଆଉ ଆଜି ଆମ ପିକୁଆଟା ଖାଇବେ ଫ୍ରୁଟ୍ସର ସାଲାଡ଼। କହିଲେ, "ମାମା, ମୁଁ ଆଜି ଫ୍ରୁଟ୍ ସାଲାଡ଼ ଖାଇବି, ମୋତେ ଟିକେ ବନେଇକି ଦିଅ।" ତ ମୁଁ ପଳେଇ ଆସିଲି, ଟିକେ କଟାକଟି କରିଦେବି। ଚାଲନ୍ତୁ କଟାକଟି କରିକି ଆମର ଫ୍ରୁଟ୍ସ ସବୁ ମୁଁ କାଟି ଦେଇକି ରେଡ଼ି କରିଦେଲି। ଆଉ ଏବେ ସେଥିରେ ଟିକେ ବ୍ଲାକ୍ ସଲ୍ଟ ଛିଞ୍ଚିଦେବା। ଦେଖିବା ଆମ ପିକୁଆଟା ଆଜି ଖୁସିରେ କେମିତି କ'ଣ ଖାଉଛନ୍ତି ଜଣାପଡ଼ିବ। ହାଲକା ଫୁଲକା ଚାଟ୍ ମସଲା ଆଡ଼୍ କରିଦେବା, ବାସ୍ନା ବି ମସ୍ତ ଆସିବ। ଆଉ ଯଦି ଏମିତି ପିକୁଟା ଆମର ଖାଇବେ, ତାହେଲେ ଡେଲି ଡେଲି ବନେଇକି ଦେବି। ଆଉ ଚାଲ ଦେଇଦେବା ବେଟାଙ୍କୁ, ଦେଖିବା ବେଟା ଆମର କେମିତି ଖୁସି ହେଇକି ଖାଉଛନ୍ତି। ପିକୁଟା ଆମର ଆଜି ବ୍ରସ୍ କରିକି କିଛି ଖାଇନାହାନ୍ତି। ମାମା, ମାମା, କ'ଣ କରୁଛ?
ଦେଖିଲ ମୁଁ କ'ଣ ଆଣିଛି ତମ ପାଇଁ? ହଁ, ଏଇଟା କ'ଣ କହିଲ? ଜାଣିଛ ନା? ଓ, ମ୍ୟାଗି ଚାମଚଟା ଆଣିଲେ ଖାଇବ? ତମକୁ ସବୁ ଜଣା। ରୁହ, ମୁଁ ଆଣୁଛି। ନେଇ ଆସିଲି, ନିଅ ମ୍ୟାଗି ଚାମଚ। ଏଇଟା କ'ଣ କୁହନ୍ତି କହିଲ? କଣ୍ଟା ଚାମଚ ହେଲା। ଆଉ ଏଇଟାକୁ କ'ଣ କୁହାଯାଏ? ଫ୍ରୁଟ୍ ସାଲାଡ଼। କ'ଣ ଆରମ୍ଭ କରିଦେଲ? ଭେରି ଗୁଡ୍, ସିନା ଝିଅଟା। ବେଟା ଆମର ଆଜି କିଛି ଖାଇନାହାନ୍ତି, ଟିକେ ଲେଟ୍ରେ ଆଜି ଉଠିଲେ। ଗାଧୁଆ ପାଧୁଆ କିଛି ହେଇନି। ଫ୍ରୁଟ୍ ସାଲାଡ଼ ଖାଇସାରିଲି, ତାପରେ କିଛି ସମୟ ପରେ ନେଇ ଗାଧେଇ ଦେବି ନା ମାମା? ଭଲ ଲାଗୁଛି? ଟେଷ୍ଟି? ଏ ବାବା, ହଁ। ହୁଁ। ଭେରି ଗୁଡ୍, ସୁନା ଝିଅ। ଖାଇଦିଅ, ଖାଇଦିଅ। ଭେରି ଗୁଡ୍। ତାପରେ ଏଫ୍, ଏଫ୍ ଲେଖ। ଖେଳି ଖେଳି ଲେଖୁଛି। A B C D E, ତାପରେ ଏଫ୍। ଭେରି ଗୁଡ୍, ସୁନା ଝିଅ। କେତେ ସାଇଜ୍ ଭାବରେ ଲେଖୁଛନ୍ତି। ତାପରେ ଜି। ହଁ, ଠିକ୍ ଠିକ୍ ଲେଖ। ହଁ, ଜିଟା ଟିକେ ମୋ ମାମୁନିର ସାଇଜ୍ ହେଉନି ନା କି ମା? ଚଳିବ ଆଉ, ଚଳେଇଦେବା ଆଉ କ'ଣ କରିବା। ତାପରେ ଏଚ୍। ହଁ, ଏଚ୍ ଲେଖିଲ? ସୁନା ଝିଅ। ସେଠି ଏଇଠି ଲେଖ I, ଏଇଠି ଲେଖ। ହଁ, ଏଇଠି ତଳେ ଲେଖିବ। ହୁଁ, ଲେଖ I. ହଁ, ତାପରେ ଏଇଠୁ ଲେଖୁନା, ଏଇଠୁ I ପରେ ଜେ। ଆଇଟା ଖାଲି ଗାରଟେ ଦେଇଦେବ, ହେଲା? ସେଟା ନିଭେଇ ଦିଅ ବାସ୍। ଭେରି ଗୁଡ୍। ହୁଁ, ତାପରେ ଜେ ଲେଖ, ଜେ ଲେଖ, ଜେ। ଏଇଠି ଜେ, ଜେ ଆସିବନି କି? ହଉ ଦିଅ, ମୁଁ ଲେଖିଦେବି, ତମେ ହେଉଛି ଶିଖିବ, ହେଲା?
ମୁଁ ପାଠ ପଠେଇଥିଲ।
ହଁ, ମୁଁ ତ ପଢ଼େଇଥିଲି ପାଠ।
ପଠେଇଛି।
ହଁ।
ପଠେଇତ।
ହଁ। ଡାକି ଡାକି ଲିଭେଇ ଦିଅନି। ଭେରି ଗୁଡ୍। ହଁ।
B.
ହଁ।
C.
ହଁ।
D.
ହଁ। ଇ।
E.
ହଁ।
F.
ହଁ।
D.
ହଁ।
S.
ହଁ, very good.
I.
ହଁ।
I.
ହଁ।
J.
ହଁ।
J.
ନା ଝିଅଟା, କ'ଣ କରୁଛ କି? ବାପା ମା କଣ୍ଢେଇ କରୁଛ? ମତେ ଦେଖେଇଲ କ'ଣ ବାପା ମାଙ୍କ କଣ୍ଢେଇ କରୁଛ? ଆଉ ସେଇଟା କିଏ?
ଏଟା ମୁଁ।
ଓ, ପିକୁ। ଦେଖିଆ। ପାଠ ପଢୁ ପଢୁ ବାପା ମାଙ୍କର କଣ୍ଢେଇ, ମାନେ ଡ୍ରଇଂ କରିଛି ଆଉ ମଝିରେ ପିକୁ ଏଟା। ଆଉ କ'ଣ? ସେଠି ବାପା କିଏ, ମା କିଏ କହିଲ ଟିକେ, ମୁଁ ଜାଣି। ହଁ।
ବାପା।
ଠିକ କରିଛ। ବାପା ଟିକେ ମୋଟା, ମା ଟିକେ ପତଲୁଟା ନୁହେଁ କି? ଆଉ ପିକୁଟା ଟୁଇଁଟେ। ଆଉ ଠିକ କରିଛ, ଠିକ କରିଛ ନା? ଆଜି ଆମ ପିକୁ ଏଟାଙ୍କ ପାଇଁ ହେଇଛି ସ୍ପେଶାଲ ଖିଚଡ଼ି, ମାନେ ମିଠା ଖିଚଡ଼ି। ସବୁ ପରିବା ପତ୍ର ପଡ଼ିଛି, କାଜୁ ଫାଜୁ ପଡ଼ିଛି। ମୋ ଧନ ଖାଇବେ। ନିଅ ମାମା। ସୁନା ଝିଅଟା ଏଇଟା। ତମ ଝିଅ ଦେଖେଇବି? ଖୁଆଇ ଦଉଛ? ଆମ ପିକୁଆଟା ତାଙ୍କ ଝିଅକୁ ବି ଖୁଆଇ ଦଉଛନ୍ତି, ମୁଁ ମୋ ଝିଅକୁ ଖୁଆଇ ଦଉଛି ନା ମା? ମୋ ଝିଅ କିଏ? ତୋର ଫିନିଶ ହେଇଗଲା? ମୋ ଝିଅର ବି ଏବେ ଫିନିଶ ହେଇଯିବ, ଦେଖିବ ଫଟାଫଟ। ହୁଁ, ସୁନା ଝିଅଟା। ଡାଲମା ଟିକେ ଖାଇବାକୁ ଏତେ ମଙ୍ଗୁନାହାନ୍ତି, ତ ସେଥିଲାଗି ପରିବା ଫରିବା ପକେଇକି ମଝିରେ ମଝିରେ ଟିକେ ଖିଚୁଡ଼ି କରିକି ଦେଇଦେନେ ଛୁଆ ଖୁସି। କାଜୁ ଖାଇବ ନା? ୟେସ୍, ଏଇଟା ତ କାଜୁ ପ୍ରେମୀଟା ଆମର। ଟେଷ୍ଟି, ୟମି ନା? ଖାଇଦିଅ, ଖାଇଦିଅ, ଫିନିଶ କରିଦିଅ ଫଟାଫଟ, ଫଟାଫଟ, ଫଟାଫଟ ଫିନିଶ କର। ସଇଲା ନା? ସଇଲା ନା? ନିଅ, ନିଅ, ନିଅ। ବାহ, ୱାଓ, ବ୍ୟୁଟିଫୁଲ। ୱାଓ, ପିକୁଲୁ, ପିକୁଲୁ ପାଠ ପଢୁ ପଢୁ ସର୍କସ କରୁଛନ୍ତି। ଆଉ ଏପଟେ ବେଡ୍ କ'ଣ ହେଲାଣି ଦେଖନ୍ତୁ। ଇଲୁମା, ସେତିକି ଥାଉ, ଆଜି ପାଇଁ ସେତିକି ଥାଉ। ହେଇ, ଡାଡି ଆସିଗଲେ। ଇସ୍ ବାବା, ପୁରା ବ୍ୟାଗ ଫୁଲ୍। ଲୁଚିଲା। ଏଟା କ'ଣ କେଜାଣି? ଡାଡିକି ଦିଅ, ଏଟା କ'ଣ ସିଏ ଜାଣିଛନ୍ତି।
ଏଇଟା ଏଇ ଖଡ଼ି।
ନା ନା, ସେଟା ବା ଖଡ଼ି ପ୍ୟାକେଟ୍, ଏଟା ଖଡ଼ି ନୁହଁ। ଏଇ ନିଅ, ଇଲୋ, ଦେଖିଦେଲା ନା।
ନା।
ନିଅ, ଗୋଟେ ପିସ୍ ନିଅ, ନେଇକି ଯାଅ, ଲେଖ ABCD, ବାବାଙ୍କୁ ଦେଖେଇଦେବ ଫଟାକ ସିନା ହେଲା। ଖୋଲି ପାରୁନ କି? ଯାଅ, ଭେରି ଗୁଡ୍। ଚାଲ ଚାଲ। ସବୁ ଆସିଛି କ'ଣ ଆମର ପରିବା ରାସନ ଫାସନ? ଏ ମାସର ରାସନ କ'ଣ କ'ଣ ସବୁ ଆସିଛି? ଅଟା, ତେଲ, କରି ପାଉଡ଼ର, ଅମୁଲ, ଚିନି, ଚୁଡ଼ା, ଏଇସବୁ ଜିନିଷ। ଆଉ ତା ସହିତ ବ୍ରେଡ଼ଟେ। ଆଉ କ'ଣ ଆସିଛି? ପରିବା, ହାଲକା ଫୁଲକା ପରିବା। ଏଇଟା କି ଧଣିଆ ପତ୍ର ଆଣିଛ? ଟୋଟାଲି ହାଇବ୍ରିଡ଼ଟା, ବାସ୍ନା ଟିକେ ନାହିଁ। ଲାଉ ଆସି ଯାଇଛି, ଜୁସ୍ ହବ। ହାଲକା ଫୁଲକା ଟିକେ ନେଇ ଆସିଛନ୍ତି ଆଉ ଏକଲା ଯାଇଥିଲେ। ଚାଲୁ, ଭଲ। କ'ଣ ଆରମ୍ଭ ହେଇଗଲା ଲେଖା? କ'ଣ ବିରୁ ଷ୍ଟାର୍ଟ, ତାପରେ ଏ? ମନ ଇଚ୍ଛା। ୱାଓ, ଏ ବି, ତାପରେ ଏପଟରେ, ଏପଟରେ, ନା ନା, ଓଲଟା ଓଲଟା ଏପଟେ। ତମେ ତ ଷ୍ଟାର୍ଟିଂରୁ ଓଲଟା ଲେଖିଲ, ସେପଟରେ ଲେଖ। ଏଇଠୁ ଷ୍ଟାର୍ଟ କର ଲେଖା। ହଁ।
ଏଠି ଏ। ବି। ଏଠି ସି।
ହଁ, ଭେରି ଗୁଡ୍, ସୁନା ଝିଅ।
ଏଠି ଡି।
ହଁ, ତାପରେ?
ଏ ଏଟା ମୁଁ ଏଇଠି ଲେଖିଲି।
ହଁ, ଚଳିବ। ଆରେ ବାह, ସୁନା ଝିଅଟାରେ ଏଇଟା।
ତିନିଟା ଗାର ନା ଚାରିଟା ଗାର?
ଚାରିଟା।
ସେଟା ଭୁଲ ଲେଖିଲ, ଜାଣିଛ ନା ନାଇଁ?
ଏଇଟା
A B B A B.
ଏ ବି କାଇଁ? ଆଉ ପୁଣି ଡାକୁଛ କୋଉଠି? ABCD ଡାକି ଡାକି ଲିଭେଇଲ ଦେଖିଆ।
A.
ହଁ।
B.
ହଁ।
C.
ହଁ।
D.
ହଁ।
D.
ଇ।
E.
ହଁ, ତାପରେ ଏଫ୍ ଲେଖ।
F.
ହଁ, ଆକ୍ଚୁଆଲି ଆଜି ଆମର ଅଟା ସରିଯାଇଥିଲା, ତ ସେଥିଲାଗି ଆଜି ରାତିରେ ହେଉଛି ଭାତ। ବାବୁ ତ ତାଙ୍କର ଏବେ ଆସିଲେ, ମୁଁ କିନ୍ତୁ ଆସିବା ପୂର୍ବରୁ ବସେଇ ଦେଇଥିଲି ଭାତ, ଏପଟେ ଡାଲି ଆଉ ଭଜା ଅଲରେଡ଼ି ଏପଟେ ମୋର ହେଇସାରିଛି। ଖାଲି ଡାଲି ଛୁଙ୍କ ଦେମି, ତାପରେ ଖାଇବା ପିଇବା ହେଇଯିବ। ଆଉ ବାକି ଆଜି ରୁଟି କ୍ୟାନସେଲ୍, କାହିଁକିନା ରୁଟି ଅଟା ସରିଯାଇଥିଲା ନା, ତ ସେଥିଲାଗି। ଚାଲ, ଜଲ୍ଦି ଜଲ୍ଦି ବନେଇଦେବା, ବନେଇ ଦେଇ ଖାଇ। ବାବୁ ଆଣିଲେ କି ନାହିଁ, ରଖିଦେଲେ ଏଇଠି ସାଙ୍ଗେ ସାଙ୍ଗେ। ଜନ୍ଦା ମାନେ କେଉଁଠି ଥିଲେ ପଳେଇ ଆସିଲେ। ମୁଁ ଅଲରେଡ଼ି ଖାଇସାରିଲିଣି ଏଥିରୁ ଦୁଇଟା, ଆଉ ବାବୁ ଗୋଟେ ଖାଇଲେ। ସମୁଦାୟ 6 ପିସ୍ ଆଣିଥିଲେ 20 ଟଙ୍କିଆ। ଆଉ ଏଇଟା ତ ଜାଣିଥିବେ, ଗରମ ଗରମ ଟିକେ ଆସିଲେ ମାନେ ସଫ୍ଟ ଲାଗେ, ଭଲ ଲାଗେ। ତ ଏମିତି କଥା। ବାବୁ ଆମର ଆସି ସାରିଲେଣି, ସନ୍ଧ୍ୟା ହେଇଗଲାଣି, ରୋଷେଇ ସରିଛି, ଖାଲି ଖାଇକି ରେଷ୍ଟ କରିବା। ଆଉ ସାଙ୍ଗମାନେ, ଆମର ଖାଇବା ପୁରା ରେଡ଼ି। ଭାତ ସାଙ୍ଗରେ ଭଜା, ଭଜା ସାଙ୍ଗରେ ଡାଲି, ଆଉ ବାକି କିଛି ହେଇନି।
ଏ ଦିଟା ଡାଲି।
ଆଉ ଆମ ପିକୁଆଟାଙ୍କର ଏପଟରେ ଅଲଗା ଭାତ ଦିଆହେଇଛି। ଦେଖିବା ଆଜି ପିକୁଆଟା ଫାଷ୍ଟ ହେଇପାରିବେ ନା ନାଇଁ। ହେଇପାରିବ ତ ଫାଷ୍ଟ ଆଜି?
ମମି।
ଗରମ ହେଇଛି କି?
ଆଳୁ ଥିଲା ବୋଲି ମୁଁ ଖାଇଦେଲି ସେଠୁ।
ଓହୋ, ଗରମ ଅଛି ତ ସେଥିଲାଗି ଖାଇପାରୁନାହାନ୍ତି ଆମ ପିକୁଆଟା।
ଦେଖ। ଏ ଏ।
ଆରାମସେ ନିଅ। ମାମା, ଭଜା ଟେଷ୍ଟି ହେଇଛି?
ନିଅ।
ଟେଷ୍ଟି ହେଇଛି। ହୁଁ।
ପାଣି।
ଖାଅ ଖାଅ ଖାଅ। ଭଜା ଖାଇ ଆମର ପିକୁ, ଏଟା ଆମର ଭଜା ଖାଇ।
ଏ।
ହଉ, ତମେ ଖାଅ। ବାପା ଝିଅ ଉଡେଇଲେ ରେ। ଭଜାଟା ବଢ଼ିଆ ହେଇଛି ନା? ଏଟା ପଖାଳ ପାଗର ଭଜାଟା ନୁହଁ? ପୁରା ମସ୍ତ ଭଜାଟା ହେଇଛି। କ'ଣ ଦଳା ଦଳି ଜାଣି କଲିନି, ମାନେ ହାଲକା ଫୁଲକା ରାତିରେ ଖାଇଦେବା। ଅଧିକ ଆଇଟମ୍ ବଢ଼ିଲେ ଅଧିକ ଖାଇବ। ରାତି ଯେତେ ହାଲକା ଖାଇବ ନା। ଏବେ ମୁଁ ଖାଇଦେବି।
ଏ ମୁଁ ଆଗେ ପାରିବି।
ଫାଷ୍ଟ ହବ, ଖାଅ।
ଆଉ ଡାଲିଟା ଭଲ ଲାଗୁଛି।
ଡାଲି ଭଲ ଲାଗୁଛି? ଆରେ ବା, ଖାଅ ଖାଅ ଖାଅ।
ଏଇ।
କଣ? ଖାଇଲା ବେଳେ କାହାର ଫୋନ୍ ଆଇଲା?
ମାମୁର ବୋଧେ ଭାଇ। କିଏ ହେଲେ ମା, ତମେ ଉଠେଇଲନି?
ନା, ଖାଉଛି।
ବଡ଼ ମାମୁ ନା?
ଆଜିର ଭିଡ଼ିଓଟି ଏଣ୍ଡ କରିବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜମା ଭୁଲେନି, କେବେ ଜମା ଭୁଲେନି।